ଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ, ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ହେ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ପ୍ରଭୁ ବ୍ରହ୍ମରାଶି, ହେ ନାଥ ନାରାୟଣ ବାସୁଦେବ। ଜଗତର ନାଥ ପ୍ରଭୁ ଜଗନ୍ନାଥ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆହେ ବିଶ୍ୱନାଥ ପ୍ରଭୁ ହୃଦନାଥ, ସକଳ ଘଟରେ ପୁରିଅଛ ନାଥ, ତୁମେ ହିଁ ଭକ୍ତି, ତୁମେ ହିଁ ଯେ ଶକ୍ତି, ତୁମେ ହିଁ ତଟ ଭକତର ମୁକ୍ତି, ତୁମେ ହିଁ ତଟ ଭକତର ମୁକ୍ତି।
ତୁମେ ହିଁ ଯେ ଧନ, ତୁମେ ଶ୍ରେଷ୍ଠ ଧନ, ତୁମେ ଗଣ୍ଠି ଧନ ଜଗତ ଜୀବନ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପାପି ଗଲେ ତରି ତୁମ ନାମ ଧରି, ଆହେ ବିଶ୍ୱନାଥ ଗୋଲକ ବିହାରୀ, ଆହେ ବିଶ୍ୱନାଥ ଗୋଲକ ବିହାରୀ। ମୁକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ମୁକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ରାମାୟଣରେ କାକଭୂଷଣ୍ଡୀଙ୍କୁ ଗରୁଡ଼ କାକଭୂଷଣ୍ଡୀଙ୍କୁ ପ୍ରଥମେ କହୁଛନ୍ତି, ପ୍ରଥମ କହି ନାଥ ମୋତି ଧୀର, ପ୍ରଥମ କହି ନାଥ ମୋତି ଧୀର, ବଡ଼ତେ ଦୁର୍ଲଭ ବଚନ ଶରୀର। ଏ କିପରି ମଣିଷର ଶରୀର ଦୁର୍ଲଭ କୁହନ୍ତୁ। ଉତ୍ତରରେ କାକଭୂଷଣ୍ଡୀ କହୁଛନ୍ତି, ନରତନୁ ସମ ନାହିଁ କବି ନର ଦେହି, ଜୀବ ଚରାଚର ୟାବତ ଯେହି। ନରକ ସ୍ୱର୍ଗ ଅପବର୍ଗ ନିଶେନି, ଜ୍ଞାନ ବୈରାଗ୍ୟ ଭକ୍ତି ସୁଖ ଦେନି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। କାରଣ ଏ ମନୁଷ୍ୟ ଶରୀର ହେଉଛି ସବୁଠାରୁ ଦୁର୍ଲଭ ଶରୀର, ଆଉ ଅଧମ ଶରୀର ମଧ୍ୟ କୁହାଯାଇଛି। କାରଣ ନାଶବାନ ପାଇଁ କ୍ଷଣିକ ଅଛି, କ୍ଷଣକ ନାହିଁ। ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଅନେକର ପୁଣ୍ୟ ଏକାଠି ହେଲେ ଏ ମନୁଷ୍ୟ ଜନ୍ମ ଏ ମହିରେ ମିଳିବ। ଆଉ ମହିରେ ମନୁଷ୍ୟ ଜନ୍ମ ମିଳି ଯଦି କେବଳ ଉଦର ପୋଷିବାରେ, କେବଳ ପରିବାର ପୋଷିବାରେ, କେବଳ ନିଜର ସୁଖ ସ୍ୱଚ୍ଛନ୍ଦକୁ ବଢେଇବାରେ ଲାଗିଗଲା, ତାହେଲେ ମନୁଷ୍ୟ ରୂପରେ ମୃଗಂ ଚରତି, ମନୁଷ୍ୟ ରୂପରେ ପଶୁମାନେ ହିଁ କେବଳ ଏ ଧରାଧାମରେ ବିଚରଣ କରୁଛନ୍ତି। ମୁଁ କହୁନାହିଁ, ଶ୍ରୀମଦ୍ ଭାଗବତ ଗୀତା କହୁଛି। ଯଦି କେବଳ ପେଟ ପୋଷିବା ପାଇଁ କେବଳ ଘର ସନ୍ତାନ ଉତ୍ପତ୍ତି କରି ଏ ଶରୀରକୁ ନଷ୍ଟ କରିବା ପାଇଁ ମନୁଷ୍ୟ ଶରୀର ମିଳିନାହିଁ। ମନୁଷ୍ୟ ଶରୀର ମିଳିଛି କାହିଁକି? ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। ଏ ମନୁଷ୍ୟ ଜନ୍ମର ଲାଭ କଣ ନା ଭକ୍ତି ପ୍ରଭୁଙ୍କ ପାଦରେ। ଯଦି ପ୍ରଭୁଙ୍କ ପାଦରେ ଭକ୍ତି ଜାତ ହେଲା ନାହିଁ, କେବଳ ପେଟ ପାଳୁ ହେଇ ଶିଶୁପାଳ ହେଇ ଶିଶୁମାନଙ୍କୁ ପାଳି ପାଳି, ଶିଶୁପାଳ ମାନେ କଣ? ଯେଉଁମାନେ ଶିଶୁକୁ ପାଳନ କରନ୍ତି ସିଏ ହଉଛନ୍ତି ଶିଶୁପାଳ। ଅର୍ଥାତ୍ କିଛି ନେବେ ନାହିଁ, ଦେବେ ନାହିଁ। 100 ଟଙ୍କାର ହାଣ୍ଡି ଭାଙ୍ଗିଲେ କହନ୍ତିନି, ନବାର ନାହିଁ ଦବାର ନାହିଁ, 100 ଟଙ୍କାର ହାଣ୍ଡି ଭାଙ୍ଗିଲା। ଠିକ ସେଇଭଳି ଏ ଦୁନିଆରୁ କିଛି ନବାର ନାହିଁ, ଏ ଦୁନିଆକୁ କିଛି ଦବାର ମଧ୍ୟ ନାହିଁ, ଖାଲି ମୁଣ୍ଡ ଉପରେ ବୋଝ ଉପରେ ଲଳିତା ବିଡ଼ା ଲଦି ଲଦି ଏ ମନୁଷ୍ୟ ଗତି କରୁଛି। ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣ ଭଙ୍ଗୁର ୟତ୍ର ବିଦୁର୍ଲଭଂ ଭଗବତ ପ୍ରିୟ ଦର୍ଶନಂ। ବାରମ୍ବାର ଏଇ କଥା ହିଁ ଶାସ୍ତ୍ରର ବଚନର ସାର। ତୁଲସୀ ଜଗ ମେ ତିନ ବାତ ହେ ସାର। ତୁଳସୀଦାସ କହୁଛନ୍ତି ଏ ଦୁନିଆରେ ତିନୋଟି କଥା ହଉଛି ସାର, ହରି ଭଜନ ସତ୍ସଙ୍ଗ और ପରୋପକାର। ହରି ଭଜନ ଆଉ ସତ୍ସଙ୍ଗ, ସାଧୁଙ୍କର ସଙ୍ଗ ହଉଛି ସତ୍ସଙ୍ଗ। ପର ଉପକାର, ନିଶିଦିନ ପର ଉପକାର। ଶ୍ରୀମଦ୍ ଭାଗବତ ମହାପୁରାଣରେ ଶେଷାତ୍ମକରେ କୁହାଗଲା ଦୁଇ କଥା ହଉଛି ସାର। କଣ? ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ସ୍ୱର୍ଗ କଣ? ପରର ଉପକାର କରିବା ହଉଛି ସ୍ୱର୍ଗ। ପାପ କଣ? ଅନ୍ୟକୁ ପୀଡ଼ନ କରିବା, ରାଗ କ୍ରୋଧ ହିଂସାର ବଶବର୍ତ୍ତୀ ହୋଇ ଅନ୍ୟକୁ ନୀଚା ଦେଖେଇବା, ନିଜର ଅହଙ୍କାରକୁ ପୋଷଣ କରିବା ପାଇଁ ସର୍ବଦା ଅନ୍ୟକୁ କଷ୍ଟ ଦେବା। ସେଥିପାଇଁ ତ ମହାପୁରୁଷ ମାନେ ସମସ୍ତେ କହିଛନ୍ତି, କୌଣସି ମହାପୁରୁଷ ଏକଥା ତ ଛାଡି ନାହାନ୍ତି। ତେଣୁ କହୁଛନ୍ତି ମହାପୁରୁଷ ମାନେ, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ। ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ। ଅଧର୍ମକୁ କର୍ମ ଛାଡ଼ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲ ରେ। ଜୀବନରେ କେବଳ ଏତିକି ସାର, ନାମ, ସତ୍ସଙ୍ଗ ଆଉ ପରୋପକାର। ଯେ ପର୍ଯ୍ୟନ୍ତ ଇଏ ଜୀବନରୁ ଜୀବନକୁ ସୁନ୍ଦର କରିବା ପାଇଁ, ଜୀବନକୁ ଉପଭୋଗ କରିବା ପାଇଁ କେବଳ ଅର୍ଥ ଆଉ ସ୍ୱାର୍ଥ ପଛରେ ରହିଯିବ ଏ ମନୁଷ୍ୟ, ସେତେବେଳେ ତାର ସବୁ କିଛି ବ୍ୟର୍ଥ ହେଇଯିବ। ଅନେକ ଜନ୍ମର ତପସ୍ୟା। ଶାସ୍ତ୍ର ପ୍ରମାଣ କରୁଛନ୍ତି, ଭଲେ ଆମେ ନ ମାନିବା, ସୂର୍ଯ୍ୟ ତ ଉଇଁବ ଯଦି ଆମେ ନ ମାନିବା। ପେଚା କେବେ କହିବ କି ସୂର୍ଯ୍ୟ ଅଛି ବୋଲି? କି କହିବ ସୂର୍ଯ୍ୟ ବୋଲି କୌଣସି କିଛି ନାହିଁ, କାରଣ ସେ ଦିନରେ ବାହାରେ ନାହିଁ, ଦେଖେ ନାହିଁ, ଦେଖାଯାଏନି ତାକୁ। ଠିକ ସେହିପରି ଈଶ୍ୱରଙ୍କ ସତ୍ତାକୁ କିଏ ମାନୁ ବା ନ ମାନୁ, ସୂର୍ଯ୍ୟକୁ କେହି ମାନୁ ବା ନ ମାନୁ, ପୂର୍ବ ଆକାଶରେ ସେ ଉଇଁବ, ପଶ୍ଚିମ ଆକାଶରେ ଅସ୍ତ ହେବ। ଠିକ ସେହିପରି ଏ ଜୀବନ ମୃତ୍ୟୁର ସ୍ରୋତ ବହୁଛି, ବହି ଚାଲିବ ଅନନ୍ତ ଯୁଗ ପାଇଁ। ଯେ ପର୍ଯ୍ୟନ୍ତ ଅନନ୍ତ ଅନନ୍ତ ଯୁଗ ପର୍ଯ୍ୟନ୍ତ ବହି ଚାଲିବ, ଯେ ପର୍ଯ୍ୟନ୍ତ ସ୍ଥିରାତ୍ମକ ବୁଦ୍ଧି ନ ଆସିଛି, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ପାଖରେ ଏ ଜୀବାତ୍ମା ସମର୍ପଣ ନ ହୋଇଛି, ଯେ ପର୍ଯ୍ୟନ୍ତ ତାର ମୂଳ ତତ୍ତ୍ୱକୁ ନ ଜାଣିଛି, ସେ ପର୍ଯ୍ୟନ୍ତ ପୁନରପି ଜନମಂ ପୁନରପି ମରଣಂ ଜନନୀ ଜଠରାଗ୍ନି ଶୟନମ, ବାରମ୍ବାର ଜନ୍ମ ହେଉଥିବ, ବାରମ୍ବାର ମୃତ୍ୟୁ ମୁଖରେ ପଡୁଥିବ ଏବଂ ବାରମ୍ବାର ଏ ସଂସାରକୁ ଆସୁଥିବ, ମୃତ୍ୟୁର ଯନ୍ତ୍ରଣା ଭୋଗ କରୁଥିବ, ଜନ୍ମ ମରଣର ଚକ୍ରରେ ରହୁଥିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସ୍ୱାଗତ କରୁଛି। ଗୀତା ମାହାତ୍ମ୍ୟ ଚାଲିଛି ଆମର। ମା ଧରଣୀ ପଚାରୁଛନ୍ତି ବିଷ୍ଣୁଙ୍କୁ ଯେ କଣ କରିବା, କଣ କଲେ ଏ ଜୀବାତ୍ମା ମୁକ୍ତି ଲାଭ କରିବ? ଭଗବାନ କହୁଛନ୍ତି, ଜ୍ୟେଷ୍ଠାଦଶ ଜପ ନିତ୍ୟଂ ନର ନିଶ୍ଚଳ ମାନସ, ଜ୍ଞାନ ସିଦ୍ଧିଂ ସ ଲଭ୍ୟତେ ତତୋ ଯାତି ପରଂ ପଦಂ। ଯିଏ ସ୍ଥିର ଚିତ୍ତରେ ନିତ୍ୟ ଶ୍ରୀ ଗୀତାର 18ଟି ଯାକ ଅଧ୍ୟାୟର ଜପ ପାଠ କରେ, ସେ ପରିପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରେ ଓ ପରମ ପଦ ଲାଭ କରେ। ଭଗବାନ କହୁଛନ୍ତି, ଯିଏ ନିଶ୍ଚଳ ମନ ହେଇ, ସ୍ଥିର ମନ ହେଇ ଏହି ଶ୍ରୀମଦ୍ ଭାଗବତ ଗୀତାକୁ ନିତ୍ୟ ପଠନ ପାଠନ କରେ, ତାହାର ବୁଦ୍ଧି ସ୍ଥିର ହୋଇଯାଏ, ତାର ଜ୍ଞାନ ସିଦ୍ଧି ହୁଏ। ପାଠେ ସମର୍ଥ ସମ୍ପୂର୍ଣ୍ଣେ ତତୋର୍ଧଂ ପାଠମାଚରେ, ତଦା ଗୋଦାନଜଂ ପୁଣ୍ୟଂ ଲଭ୍ୟତେ ନାତ୍ର ସଂଶୟ। ସମ୍ପୂର୍ଣ୍ଣ ପାଠ କରିବା ସମ୍ଭବ ନହେଲେ କେବଳ ଅର୍ଦ୍ଧେକ ପାଠ କଲେ ମଧ୍ୟ ଗୋଦାନର ପୁଣ୍ୟ ଲାଭ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସମ୍ପୂର୍ଣ୍ଣ ପାଠ କରିବା ପାଇଁ ସମର୍ଥ ହେଲା ନାହିଁ, ଅଧେ ମଧ୍ୟ ପାଠ କଲେ ତାକୁ ଗୋଦାନର ପୁଣ୍ୟ ମଧ୍ୟ ଲାଭ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ତ୍ରିଭାଗଂ ପଠମାନସ୍ତୁ ଗଙ୍ଗା ସ୍ନାନ ଫଳଂ ଲଭେତ୍, ଷୋଡ଼ଶଂ ଜପମାନସ୍ତୁ ସୋମଯାଗ ଫଳଂ ଲଭେତ୍। ଏକ ତୃତୀୟାଂଶ ପାଠ କଲେ ପବିତ୍ର ଗଙ୍ଗା ସ୍ନାନର ଫଳ ଲାଭ କରେ ଓ ଏକ ଷଷ୍ଠାଂଶ ପାଠ କଲେ ସୋମଯଜ୍ଞର ଫଳ ପ୍ରାପ୍ତ କରେ। ଏକାଧ୍ୟାୟଂ ତୁ ଯୋ ନିତ୍ୟଂ ପଠେତ୍ ଭକ୍ତି ସଂଯୁତଃ, ରୁଦ୍ରଲୋକମବାପ୍ନୋତି ଗଣୋ ଭୂତ୍ୱା ବସେ ଚିରମ୍। ଯିଏ ଭକ୍ତି ଭାବ ପୂର୍ବକ ପ୍ରତିଦିନ ଗୋଟିଏ ଅଧ୍ୟାୟ ପାଠ କରେ, ସେ ରୁଦ୍ର ଲୋକକୁ ପ୍ରାପ୍ତ ହୁଏ ଓ ସେଠାରେ ଶିବଙ୍କର ଗଣ ହୋଇ ଚିରକାଳ ପର୍ଯ୍ୟନ୍ତ ନିବାସ କରେ। ଯେଉଁମାନେ ପ୍ରତିଦିନ ପାଠ କରନ୍ତି ଏ ଗୋଟିଏ ଅଧ୍ୟାୟ, କେବଳ ଶ୍ରୀମଦ୍ ଭାଗବତର ଗୋଟିଏ ଅଧ୍ୟାୟ ପାଠ କରନ୍ତି, ସେମାନେ ରୁଦ୍ରଲୋକକୁ ଯାଆନ୍ତି, ଅର୍ଥାତ୍ ଶିବଗଣଙ୍କ ସହିତ ଚିରକାଳ ପର୍ଯ୍ୟନ୍ତ ନିବାସ କରନ୍ତି। ଅଧ୍ୟାୟ ଶ୍ଲୋକ ପାଦଂ ବା ନିତ୍ୟଂ ପଠତେ ନର, ସଜାତି ନରତଂ ଯାବ ମନନ୍ତରଂ ବସୁନ୍ଧରେ। ହେ ଧରିତ୍ରୀ, ଯେଉଁ ମନୁଷ୍ୟ ପ୍ରତିଦିନ ଗୋଟିଏ ଅଧ୍ୟାୟ, ଗୋଟିଏ ଶ୍ଲୋକ ବା ଗୋଟିଏ ଶ୍ଲୋକର ଗୋଟିଏ ଚରଣ ମଧ୍ୟ ପାଠ କରେ, ସେ ମନନ୍ତର ପର୍ଯ୍ୟନ୍ତ ମାନବ ଜନ୍ମ ପ୍ରାପ୍ତ କରେ। ଗୋଟିଏ ଶ୍ଲୋକ କିମ୍ବା ଗୋଟିଏ ଶ୍ଲୋକର ଅଧା ଶ୍ଲୋକ, ଅଧାର ଗୋଟିଏ ଚରଣ ଯଦି ବି ପାଠ କରେ, ସେ ଏ ମନୁଷ୍ୟ ଲୋକରେ ବା ଏ ମୃତ୍ୟୁ ଲୋକରେ ମନୁଷ୍ୟ ଜନ୍ମ ପାଏ। ଗୀତାୟ ଶ୍ଲୋକ ଦଶକଂ ସପ୍ତ ପଞ୍ଚ ଚତୁଷ୍ଟୟಂ ଦିନେ ଦ୍ୱିତ୍ରୈନେକଂ ତଦର୍ଧଂ ବା ଶ୍ଲୋକାନାଂ ପଠେନ୍ନରଃ, ଚନ୍ଦ୍ରଲୋକମବାପ୍ନୋତି ବର୍ଷଣବାୟୁତଂ ଧ୍ରୁବम्। ଗୀତା ପାଠ ସମଯୁକ୍ତ ମୃତ ମନୁଷ୍ୟତଂ ବ୍ରଜେତ୍।
ଯେଉଁ ମନୁଷ୍ୟ ଶ୍ରୀ ଗୀତାର 10ଟି, 7ଟି, 5ଟି, 3ଟି, 2ଟି କିମ୍ବା ଗୋଟିଏ କିମ୍ବା ଅର୍ଦ୍ଧେକ ମାତ୍ର ଶ୍ଲୋକର ପାଠ କରେ, ସେ ଅବଶ୍ୟ 10,000 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରଲୋକକୁ ପ୍ରାପ୍ତ ହୁଏ। ନିୟମିତ ଶ୍ରୀଗୀତା ପାଠ କରୁଥିବା ମନୁଷ୍ୟର ଯଦି ମୃତ୍ୟୁ ହୁଏ, ତେବେ ସେ ପଶୁ ଯୋନିକୁ ନ ଯାଇ ପୁଣି ମନୁଷ୍ୟ ଜନ୍ମ ପାଏ। ଗୀତାଭ୍ୟାସଂ ପୁନଃ କୃତ୍ୱା ଲଭତେ ମୁକ୍ତିମୁତ୍ତମଂ, ଗୀତେ ତୁ ଯାର ସଂଯୁକ୍ତ ମ୍ରିୟମାଣ ଗତିଂ ଲଭେତ୍। ଶ୍ରୀ ଗୀତାର ପୁନଃ ଅଭ୍ୟାସ କରି ଉତ୍ତମ ମୁକ୍ତି ପ୍ରାପ୍ତ ହୁଏ। ମୃତ୍ୟୁ ସମୟରେ ଯିଏ ଶ୍ରୀ ଗୀତାର ଉଚ୍ଚାରଣ କରେ, ସେ ସଦ୍ଗତିକୁ ପ୍ରାପ୍ତ ହୁଏ। ଗୀତାର୍ଥ ଶ୍ରବଣାସକ୍ତ ମହାପାପୟୁତ ପିବା ବୈକୁଣ୍ଠ ସମବାପ୍ନୋତି ବିଷ୍ଣୁନାଂ ସହ ମୋଦତେ। ଶ୍ରୀ ଗୀତାର ଅର୍ଥ ଶ୍ରବଣରେ ନିଷ୍ଠା ରଖିଥିବା ମହାପାପୀ ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହୁଏ ଏବଂ ଭଗବାନ ବିଷ୍ଣୁଙ୍କ ସହ ଆନନ୍ଦ ଉପଭୋଗ କରେ। ଗୀତାର୍ଥଂ ଧ୍ୟାୟତେ ନିତ୍ୟଂ କୃତ୍ୱା କର୍ମାଣି ଭୂରିଶ ଜୀବନ ମୁକ୍ତ ସବିଜ୍ଞେୟ ଦେହାନ୍ତେ ପରମଂ ପଦମ୍। ବହୁ କର୍ମ କରିବା ସହିତ ଯିଏ ନିତ୍ୟ ଶ୍ରୀ ଗୀତାର ଅର୍ଥକୁ ବିଚାର କରେ, ସେ ଜୀବମୁକ୍ତ ବୋଲି ଜାଣ। ମୃତ୍ୟୁ ପରେ ସେ ପରମ ପଦ ପାଏ। ଗୀତାମାଶ୍ରିତ ହବ ବୁଭୁଜ ଜନକାଦୟ ନିର୍ଧୂତ କଳ୍ମଷା ଲୋକେ ଗୀତା ଜାତା ପରଂ ପଦಂ। ଶ୍ରୀ ଗୀତାର ଆଶ୍ରୟ କରି ଜନକ ଆଦି ଅନେକ ରାଜା ପାପ ରହିତ ହୋଇ ଇହ ଲୋକରେ ଯଶସ୍ୱୀ ହୋଇଛନ୍ତି ଓ ପରମ ପଦକୁ ପ୍ରାପ୍ତ ହୋଇଛନ୍ତି। ଶ୍ରୀମଦ୍ ଭାଗବତ ଗୀତାର ପାଠ କରି, ଅର୍ଥାତ୍ ତାର ମାହାତ୍ମ୍ୟକୁ ଶ୍ରବଣ କରି ସେଥିରେ ଜୀବନକୁ ଉତ୍ସର୍ଗୀକୃତ କରି ଏମାନେ ଜନକାଦି ରାଜାମାନେ ପାପ ରହିତ ହୋଇ ମହାନ ପଦକୁ ପାଇଛନ୍ତି। ଗୀତାୟ ପଠନଂ କୃତ୍ୱା ମାହାତ୍ମ୍ୟଂ ନୈଜ ପଠେତ୍ ବୃଥା ପାଠ ଭବେତସ୍ୟ ଶ୍ରମ ଏବ ହୃତାହୃତମ୍। ଶ୍ରୀଗୀତା ପାଠ କରିବା ପରେ ଯିଏ ମାହାତ୍ମ୍ୟ ପାଠ କରେ ନାହିଁ, ତାହାର ପାଠ ନିଷ୍ଫଳ ହୁଏ ଓ ଏମିତି ପାଠକୁ ଶ୍ରମ ବୋଲି କୁହାଯାଏ। ଏତନ୍ ମାହାତ୍ମ୍ୟ ସଂଯୁକ୍ତଂ ଗୀତାଭ୍ୟାସଂ କରୋତି ଯ ସ ତତ୍ଫଳମାପ୍ନୋତି ଦୁର୍ଲଭ ଗତିମାପ୍ନୁୟାତ୍। ଯିଏ ଏହି ଗୀତାକୁ ମାହାତ୍ମ୍ୟ ସହିତ ଅଭ୍ୟାସ କରେ, ସେ ତାର ଫଳ ପାଏ ଓ ଦୁର୍ଲଭ ଗତିକୁ ପ୍ରାପ୍ତ ହୁଏ। ଶ୍ରୀମଦ୍ ଭାଗବତ ଗୀତା ଉପନିଷଦ, ଯାହାକି ବ୍ରହ୍ମଯୋଗ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ମନୁଷ୍ୟ ବ୍ରହ୍ମ ଯୋଗରେ ଅଛି, ତାହେଲେ ପୁନର୍ବାର ଇଏ ସଂସାରକୁ ଆସିବ ନାହିଁ। ତେଣୁ ପୁନର୍ବାର ସଂସାରକୁ ନ ଆସିବା ପାଇଁ, ସେ ପର୍ଯ୍ୟନ୍ତ ପୁନର୍ବାର ଏ ସଂସାରକୁ ନ ଆସିବା ପାଇଁ ଏ ଦୁନିଆକୁ, ଏ ଦୁନିଆର ସଂସାରର ଯେଉଁ କଷ୍ଟ, କଳିର କରାଳ ଗର୍ଭରେ ଏ ମନୁଷ୍ୟ ଯେଉଁ କଷ୍ଟ ଭୋଗ କରୁଛି, ମହାପୁରୁଷମାନେ କହୁଛନ୍ତି କେବଳ ଏଥିରୁ ଉଦ୍ଧାର ହେବାର ଏକମାତ୍ର ମାର୍ଗ ପ୍ରଭୁଙ୍କର ନାମ, ନାମ ସଂକୀର୍ତ୍ତନ। ପ୍ରଭୁଙ୍କର ନାମ, ଈଶ୍ୱରଙ୍କର ନାମ ହିଁ ଏକମାତ୍ର ପନ୍ଥା ଏ କଳିରୁ ତରିବା ପାଇଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଶୁଣିଥିଲେ, ବେଣଙ୍କ ଶରୀରରୁ ଯେତେବେଳେ ଋଷିମାନେ ମନ୍ଥନ କଲେ, ସେଥିରୁ ଜଣେ ପୁରୁଷ ଏବଂ ଜଣେ ନାରୀ ସୃଷ୍ଟି ହେଲେ। ଯେଉଁ ପୁରୁଷ ସୃଷ୍ଟି ହେଲେ, ସେଥିରେ ବିଷ୍ଣୁଙ୍କର ଅଂଶ ଥିଲା, ତାଙ୍କର ନାଁ ପୃଥୁ ହେଲା। ଏବଂ ଯେଉଁ ନାରୀଟି ଜାତ ହେଇଥିଲା ତାଙ୍କର ନାଁ ଦିଆଗଲା ଅର୍ଚି। ଉଭୟଙ୍କୁ ରାଜପଦରେ ଅଭିଷିକ୍ତ କଲେ ଋଷିମାନେ, ଦେବତାମାନେ ସ୍ତୁତି କଲେ ଏବଂ ବ୍ରହ୍ମା କହିଲେ ଯେ ଆପଣଙ୍କ ଦ୍ୱାରା ଏ ପୃଥିବୀ ସମଭାଗ ହେବ ଏବଂ ମହିରେ ଆପଣ ଶ୍ରେଷ୍ଠ ରାଜା ହେଇ ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କର ଗୁଣ ଯଶ ରହିବ। ସାତଖଣ୍ଡ କରିବେ ଆପଣ ମହିକୁ ସମାନ କରି। ସପ୍ତଦଶ ଅଧ୍ୟାୟରେ ମୈତ୍ରେୟ କହୁଛନ୍ତି, ଏମନ୍ତେ ପୃଥୁ ରାଜା ବୋଲେ ସୁତ ମାଗଧେ କତୋଲେ ଭବିଷ୍ୟେ କଲେ ଯେତେ ସ୍ତୁତି ଶୁଣି ସାନନ୍ଦେ ନରପତି ଆତ୍ମାର ଗୁଣ କର୍ମ ଶୁଣି ସନ୍ତୋଷ ମନେ ନୃପମଣି ବାଞ୍ଛିତ ସର୍ବ ସୁଖ ଦେଲା ଅନେକ ମତେ ମାନ୍ୟ କଲା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଅମାତ୍ୟ ପୁରୋହିତ ଜନ ସକଳ ଜନ ପଦ ଆଣି ସନ୍ତୋଷ କଲା ନୃପମଣି। ତାପରେ ସବୁ ଦେବତା ମାନେ ଚାଲିଗଲେ ନିଜ ସ୍ଥାନକୁ। ପୃଥୁ ମହି ପାଳିଲେ ସୁନ୍ଦର ଭାବରେ, ବିପ୍ରମାନଙ୍କୁ ସମ୍ମାନ ଯଜ୍ଞ ଠାରୁ ଆରମ୍ଭ କରି ସମାଜର ମଙ୍ଗଳ କାର୍ଯ୍ୟରେ ଲାଗି ରହିଲେ। ବିଦୁର ସେଇ ପ୍ରକାରେ ପୁଣି ପଚାରୁଛନ୍ତି ମୈତ୍ରେୟଙ୍କୁ, କେମନ୍ତେ ଗୋରୁ ରୂପ ଧରି କ୍ଷୀର ସ୍ରବିଲା ବସୁନ୍ଧରୀ ସ୍ୱଭାବେ ସେ ବହୁ ରୂପିଣୀ କେବା ମହିମା ତାର ଜାଣି ତାହାକୁ କେମନ୍ତେ ଦୁହିଲା ଦୋନେ ବତ୍ସା କେବା ହେଲା ସ୍ୱଭାବେ ଶରୀର ବିଷମ ତାକୁ କେମନ୍ତେ କଲା ସମ କି ଅର୍ଥେ ଅଶ୍ୱମେଧ କଲା ଇନ୍ଦ୍ର କିମ୍ ପାଇଁ ଅଶ୍ୱ ନେଲା। ବିଦୁର ପଚାରୁଛନ୍ତି କିପରି ଭାବରେ ଧରଣୀକୁ ଦୋହନ କଲେ ପୃଥୁରାଜା, କିପରି ଅଶ୍ୱମେଧ ଯଜ୍ଞ କରୁଥିଲେ, ଇନ୍ଦ୍ର କାହିଁକି ଅଶ୍ୱ ଚୋରାଇ ନେଲା ସେ ବିଷୟରେ କୁହନ୍ତୁ। ସନତ କୁମାରଙ୍କ ମେଳେ ବ୍ରହ୍ମ ସମ୍ପାଦେ କେତେ କାଳେ ତାଙ୍କ ତହୁଁ ଜ୍ଞାନ ପାଇ ପଶ୍ଚାତେ କିତାପକୁ ଗତିକୁ ପାଇ କି ଅର୍ଥେ ପ୍ରଭୁ ନରହରି ଜଗତେ ପୃଥୁ ରୂପ ଧରି ସୁପୁଣ୍ୟ କଥା ବିଚାରିଲେ ସୁଯଶ ଜଗତେ ରଖିଲେ। ସେ କଥା କହ ମୁନି ମତେ ମୁଁ ତୋର ସେବକ ଉଚିତେ କେମନ୍ତେ ପୃଥୁ ରୂପେ ହରି ଦୋହନ କଲେ ବସୁନ୍ଧରୀ। ବିଷ୍ଣୁ କଥା ସେ ଗୁଣ ସାର ଯା ଶୁଣି ନିସ୍ତାରେ ସଂସାର। ବିଷ୍ଣୁଙ୍କର କଥା ଶୁଣି ଏ ସଂସାରରୁ ଯୋଉ ମାନେ ପ୍ରାଣୀମାନେ ତରି ଯାଆନ୍ତି ସେଇ କଥାକୁ ଆପଣ କୁହନ୍ତୁ। ପୃଥୁ କାହିଁକି ଅବତାର ନେଲେ ବା କାହିଁକି ଏ ଧରଣୀ ପୃଷ୍ଠ ଆସି ପୃଥିବୀକୁ ଦୋହନ କଲେ ସେ ବିଷୟରେ କୁହନ୍ତୁ। ମୈତ୍ରେୟ ମୁନି କହୁଛନ୍ତି, ଶୁଣ ବିଦୁର, ଶୁଣ ବିଦୁର ଏକ ମନେ ପୃଥୁ ମିଳିଲେ ବିପ୍ରଜନେ ବିଧାନ ଅଭିଷେକ କଲେ ଜନ ପରଜା ଏକ ମେଳେ ସକଳେ ହୋଇ ଏକ ମନ ମିଳିଲେ ପୃଥୁ ସନ୍ନିଧାନ। କହନ୍ତି ଶିରେ କର ଦେଇ କ୍ଷୁଧାଏ କମ୍ପେ ଆମ୍ବ ଦେଇ। ପହଞ୍ଚିଗଲେ ପୃଥୁରାଜାଙ୍କ ପାଖରେ ବ୍ରାହ୍ମଣ ବିପ୍ରମାନେ ଯାଇ ପହଞ୍ଚି କାନ୍ଦୁଛନ୍ତି। କହିଲେ, ହେ ରାଜନ, ଅନ୍ନ ନାହିଁ, ଖାଦ୍ୟ ନାହିଁ, ଭୋକରେ ପେଟ ଜଳୁଛି, ଆମକୁ ଖାଇବାକୁ ଦିଅନ୍ତୁ। କ୍ଷୁଧା ଅନଳ ଦହେ ମନେ ବୃକ୍ଷ କୋଟରେ ଅଗ୍ନି ଜେନେ ଏଥକୁ କର ତୁ କାରଣ ତୋ ପାଦେ ପଶିଲୁ ଶରଣ। କ୍ଷୁଧା ନ ସହେ ଆମ୍ବ ଦେହ ଆମ୍ଭକୁ ଅନ୍ନ ବୃତ୍ତି ଦିଅ କ୍ଷୁଧା ହରଇ ଆମ୍ଭ ପ୍ରାଣ ବୋଦେବ କର ପରିତ୍ରାଣ।
ଅନ୍ନ ନଥିଲେ ପ୍ରାଣ ନାହିଁ, ପ୍ରଜା ନଥିଲେ ରାଜା କାହିଁ। ଏମନ୍ତ ପ୍ରଜାଙ୍କ ରୋଦନ ଶୁଣିଣ ଛନ ପୃଥୁ ମନ। ପୃଥୁ ରାଜାଙ୍କ ପାଖକୁ ପ୍ରଜାମାନେ ଆସି କାନ୍ଦୁଛନ୍ତି, ଅନ୍ନ ନାହିଁ, ଖାଇବା ଲାଗି ନାହିଁ। ଆଉ ଯଦି ଅନ୍ନ ନାହିଁ, ଅନ୍ନମୟ ଶରୀର, ଅନ୍ନ ଅଛି ତ ଶରୀର ଅଛି, ଆଉ ଶରୀର ଅଛି ତ ରାଜ୍ୟ ଅଛି, ବା ରାଜା ଅଛନ୍ତି, ପ୍ରଜା ଅଛନ୍ତି। ଯଦି ଶରୀର ନାହିଁ ତାହେଲେ ଧର୍ମ କାହିଁ? ଶରୀର ଅଛି ତ ଧର୍ମ କରିବେ ନା, ଅଶରୀରରେ ଆପଣ ବା ଧର୍ମ କରିବେ କି? କର୍ମ କାହାକୁ ନେଇ କରିବେ? ଶରୀରକୁ ନେଇ କରିବେ ନା। ତେଣୁ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ଆଉ ମନ ସୁସ୍ଥ ରହିଲେ କର୍ମ ସୁସ୍ଥ ମାତ୍ରାରେ ହେବ ବା ସୁନ୍ଦର ହେବ। ତେଣୁ ପୃଥୁଙ୍କର ମନ ଛନ୍ନ ହେଇଗଲା। ପ୍ରଜାମାନେ କାହିଁକି ଆସି କାନ୍ଦୁଛନ୍ତି, କଣ କହୁଛନ୍ତି? ଅନ୍ନ ନାହିଁ, ଅନ୍ନ ସବୁ ଗଲା କୁଆଡେ, ଶସ୍ୟ ଗଲା କୁଆଡେ? ବୋଲଇ ଅନ୍ନ କେ ହରିଲା, ତୁମକୁ ଏତେ ଦୁଃଖ ଦେଲା। ଶୁଣି ବୋଲନ୍ତି ପ୍ରଜା ଜନେ, ଶୁଣ ରାଜନ ସ୍ଥିର ମନେ। ହେ ରାଜା, ଯେତେବେଳେ ପୃଥୁ ପଚାରୁଛନ୍ତି ଅନ୍ନ କୁଆଡେ ଗଲା, ଖାଇବା ଲାଗି ନାହିଁ କାହିଁକି, ଶସ୍ୟ ସବୁ ଗଲା କୁଆଡେ? ପ୍ରଜାମାନେ ମନ ଦୁଃଖରେ କହୁଛନ୍ତି, ହେ ରାଜନ ଶୁଣନ୍ତୁ, ତୋ ପିତା ଅରାଜକ କାଳେ ଏ ଭୂମି ଗୋରୁ ରୂପେ ବଳେ, ରାତ୍ରେ ସକଳ ଶସ୍ୟ ଖାଇ ଦିବସେ ସମୁଦ୍ରେ ଲୁଚଇ, ଆମ୍ବର ଶସ୍ୟ ବୀଜ ବଳେ ଭକ୍ଷିଲା କ୍ଷୁଧାର ନଳେ, ତାକୁ କେବେ ନ ଦେଖି ଏଣୁ ହୋଇଲୁ ଆମ୍ଭେ ଦୁଃଖୀ। ଯେତେବେଳେ ଅରାଜକତା ହେଇଗଲା ତୁମର ପିତାଙ୍କର ମୃତ୍ୟୁ ପରେ, ଅର୍ଥାତ୍ ବେଣ ରାଜାଙ୍କର ମୃତ୍ୟୁ ପରେ, ଧରଣୀ ଗୋମାତା ରୂପ ଧରି ସବୁ ଶସ୍ୟକୁ ଖାଇ ରାତିରେ ଖାଇବ, ଦିନରେ ସମୁଦ୍ରରେ ଲୁଚିଯିବ। ଏହିପରି ଭାବରେ ସବୁ ଶସ୍ୟକୁ ସେ ଉଦରସାତ କରିଦେଲେ ଗୋମାତା ରୂପରେ ଧରଣୀ ମାନେ ବସୁଧା। ଏମନ୍ତ ପ୍ରଜା ବାକ୍ୟ ଶୁଣି ପୃଥୁ ବିଚାରି ମନେ ପୁଣି, ଭୂମି ଜୀବନ ହରିବାରେ ନିଜ କୋଦଣ୍ଡ ଧରି କରେ, ବାଣ ନିବେଶି ଧନୁ ଗୁଣେ ତ୍ରିପୁର ବଧେ ରୁଦ୍ର ଜେନେ। ପୃଥିବୀ ଧରଣୀ ପୃଥୁ ରୂପ ତେଜ ଦେଖି ଧାଇଁଲା ସମୁଦ୍ର ଉପେକ୍ଷି, ଭয়ে ଚାହିଁ ଦଶ ଦିଶେ ମୃଗ ଯେସନେ ବ୍ୟାଧ ତ୍ରାସେ। ପୃଥୁ ଧାମତି କୋପ ମନେ ତୋଷିତ ଅରୁଣ ଲୋଚନେ, ସରସନ୍ଧାନୀ ଧନୁ ଗୁଣେ ଧାମଇ ପୃଥ୍ୱୀ ଧାଇଁ ଜେଣେ। ପୃଥ୍ୱୀ ପଳାଇ ଜଣେ ଜଣେ, ପୃଥୁ ଧାମଇ ତେଣେ ତେଣେ, ଦିଗ ବିଦିଗ ଭୂମି ଶୂନ୍ୟ ପ୍ରତାପେ ମିଳିଲେ ଗଗନେ। ପୃଷ୍ଠେ ଚାହାନ୍ତେ ପୃଥୁ ଦେଖେ କେବା ଜନନୀ ପ୍ରାଣ ରଖେ, ଦେବୀ ଲବିଲା ତ୍ରାସ ମନେ ମୃତ୍ୟୁର ଭয়ে ପ୍ରାଣୀ ଜେନେ। ଚଳି ନ ପାରି ଦୁଃଖ ମନେ ମିଳିଲା ପୃଥୁ ସନ୍ନିଧାନେ। କମ୍ପଇ ଭୟ ବସୁନ୍ଧରୀ ପୃଥୁ ଚରଣେ ନମସ୍କରି, ବୋଲଇ ମଧୁର ବଚନେ ଈଶିତ ବିକଳ ବଦନେ। ତୁ ମହାଭାଗ ଧର୍ମ ବେତା ଭୂତ ବତ୍ସଳ ସର୍ବଜ୍ଞାତା, ପ୍ରାଣୀ ରକ୍ଷଣେ ଜନ୍ମ ତୋର, ତୁ ନାଥ ତ୍ରାହି ମତେ କର, କିମ୍ବା ଜିଜ୍ଞାସା ମତେ କର, ଅପରାଧ ନୁହଁ ମୁଁ ତୋର। ସ୍ତ୍ରୀ ଗୋବଧ ମୁହି ମଲେ, କେଶନେ ସମ୍ପାଦିବୁ ଭଲେ। ଏକ ମାରଣେ ବେନି ଦୋଷ, ସଂସାରେ ଥିବ ଅପଯଶ। ସ୍ତ୍ରୀ ଲୋକ ଅପରାଧ କଲେ ପଣ୍ଡିତ ନ ମାରନ୍ତି ଭଲେ। ପୃଥୁ ଯେତେବେଳେ ଜାଣିଲେ ଯେ ଧରଣୀ ଗୋ ମାନେ ଗୋମାତା ରୂପରେ ସବୁ ଶସ୍ୟ ଖାଇ ଦେଇଛି, ଧରଣୀକୁ ମାରିବା ପାଇଁ ଗୋଡେଇଲେ। ଧରଣୀ ଆଗରେ ଆଗରେ ଚାଲିଛନ୍ତି, ପଛରେ ପୃଥୁ। ଯେତେବେଳେ ଧରଣୀ ଆଉ ନ ପାରିଲା, ଲୁଚି ଆଗରେ ଆସି କହୁଛନ୍ତି ଯେ ସ୍ତ୍ରୀ ବଧ ପଣ୍ଡିତ ମାନେ କରନ୍ତି ନାହିଁ, ଯେତେ ଅପରାଧ କଲେ ମଧ୍ୟ ସ୍ତ୍ରୀ ଲୋକର ବଧ ଯୋଗ୍ୟ ନୁହେଁ। ତୁ ନାଥ କରୁଣା ସାଗର, ଦୁଃଖୀ ଦରିଦ୍ରଙ୍କ ସୋଦର, ଦଦରା ନାଭ ପ୍ରାୟ ମହି ଏବାର ନ ପାରଇ ସହି। ମୋର ମଲେ ଏ ଜଗତେ ଏ ପ୍ରଜା ରଖିବୁ କେମନ୍ତେ? ମୁଁ ଯଦି ମରିଯିବି ତାହେଲେ ପ୍ରଜାକୁ ରଖିବୁ କୋଉଠି? ମୋରି ଉପରେ ଅଛନ୍ତି ନା, ମୁଁ ଧରିଛି। ପୃଥୁ କହିଲେ ଠିକ ଅଛି, ଶୁଣ ଧରଣୀ ମୋ ଉତ୍ତର, ତୁ ମଲେ ମୋର ନାହିଁ ଡର, ମୋର ଆଜ୍ଞା ଭାଙ୍ଗୁ ତୁହି, ତୋର ମରଣେ ଦୋଷ ନାହିଁ। ପିତା ମରଣେ ଅରାଜକେ ସକଳ ଶସ୍ୟ ବୀଜ ସୁଖେ ଖାଇଲୁ ଗୁରୁ ରୂପେ ହୋଇ। ସଂସାରେ ଶସ୍ୟ ବୀଜ ନାହିଁ, ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରଖିବେ ଜୀବନ? ପ୍ରଜା ନଥିଲେ ରାଜା କାହିଁ, ଏଗେନି ମୁଁ ତତେ ମୁଁ ମାରଇ।
ପୃଥୁ କହୁଛନ୍ତି, ତୁ ସବୁ ଶସ୍ୟ ଖାଇ ଦେଇଛୁ, ମଞ୍ଜି ଖାଇ ଦେଇଛୁ, ତେଣୁ ତତେ ମାରିବାରେ ଦୋଷ ନାହିଁ। କାରଣ ପ୍ରଜାମାନେ ଯଦି କଷ୍ଟ ପାଇବେ, ରାଜାଙ୍କର ମଧ୍ୟ କଷ୍ଟ। ପ୍ରଜାଙ୍କର କଷ୍ଟରେ ରାଜାମାନଙ୍କୁ ପାପ ଲାଗେ। ଦୁଷ୍ଟ ମାରୁଣ ରାଜା ଧର୍ମ, ଏତ ସ୍ୱଭାବେ ନିଜ କର୍ମ। ତୁ ମାୟା ଗୁରୁ ରୂପ ହୋଇ ସକଳ ଶସ୍ୟ ବୀଜ ଖାଇ, ବାଣେ ତୋର ପ୍ରାଣ ହରି ମୁଁ ଆତ୍ମ ଯୋଗ ବଳେ କରି, ବିସ୍ତାରି ମୋର ଶରୀରେ ପ୍ରଜା ରଖିବେ ନିର୍ଭରେ। ପୃଥୁ କହୁଛନ୍ତି, ମୁଁ ତତେ ଆଜି ମାରିଦେବି, ତାପରେ ମୁଁ ଯୋଗ ବଳରେ ଏ ଶରୀରକୁ ବଡ କରି ଏଥିରେ ପୃଥିବୀ, ଏଥିରେ ମୁଁ ସବୁ ପ୍ରଜାମାନଙ୍କୁ ରଖିବି ମୋ ଶରୀରରେ। ମୈତ୍ରମୁନି କହୁଛନ୍ତି ବିଦୁରକୁ, ଏମନ୍ତେ କହୁଁ କୋମା କୋପେ, ପୃଥିବୀ ମିଳିଲା ସମୀପେ। ଏମନ୍ତ ପୃଥୁ ରୂପ ଚାହିଁ ଭୟ କମ୍ପଇ ତାର ଦେହି, ପୃଥୁ ଚରଣେ ଶିର ଦେଇ ବୋଲଇ ଅଶ୍ରୁମୁଖୀ ହୋଇ। କାନ୍ଦିକି ପୃଥୁଙ୍କର ଚରଣରେ ମୁଣ୍ଡ ରଖିଦେଇ ପୃଥିବୀ କହୁଛନ୍ତି, ନମସ୍ତେ ପରମ ପୁରୁଷ, ଗୁଣ ପ୍ରକାଶେ ତୋର ଦୃଶ୍ୟ, ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେହି, ସ୍ୱରୂପେ ଅନୁଭବ ବୃତ୍ତି, ଦ୍ରବ୍ୟ କାରକ କ୍ରିୟାରୀତି, ସକଳ କର ମାୟା ଭ୍ରମେ, ଉର୍ମି ଯେ ସନେ ଜଳ ଗ୍ରାମେ, ମାୟା ରଚନା ମତେ କରି, ବିହରୁ ଆତ୍ମା ରୂପ ଧରି। ସଚି ପାଳନ କରୁଅନ୍ତ, ଯେ ସ୍ୱୟଂ ପ୍ରକାଶେ ଜଗତ, ସେ ମତେ ମାରିବାର ସଦେ, ଧାମଇ ଉଦ୍ୟତ ଆୟୁଧେ। କେବା ରକ୍ଷଣୀ ଅଛି ମୋର, ତୁ ନାଥ ନ କରୁ ବିଚାର। ତୁ ନିଜ ମାୟା ତର୍କ ବଳେ, ଜନ୍ତୁଙ୍କୁ ସର୍ଜୁ ଏ ଶୟଳେ। ତୁ ନାଥ ଧର୍ମ କର ଗୁରୁ, କିମ୍ପା ନ ବୁଝି ମତେ ମାରୁ। ଅନ୍ନ ନ ପାଇ ପ୍ରଜା ଯେବେ, ତୋତେ କହିଲେ ଅନୁଭବେ। ତୁ ନାଥ ଜଗତ ଈଶ୍ୱର, ଏ ତୋତେ ନୁହେଁ ଅଗୋଚର। ତୁ ନାଥ ପଦ୍ମ କଳ୍ପ ଅନ୍ତେ, ଶୁକର ରୂପେ ତୋଳିତ ଦନ୍ତେ, ମତେ ସ୍ଥାପିଲୁ ଜନହିତେ, ଏବେ ସଂହାରିବୁ କେମନ୍ତେ। ଧରଣୀ କହୁଛନ୍ତି, ଶୁକର ରୂପରେ ମତେ ତ ପୃଥିବୀକୁ ଉଦ୍ଧାର କରିଥିଲୁ ନା, ମତେ ଉଦ୍ଧାର କରିଥିଲ, ଦାନ୍ତ ଅଗରେ ସ୍ଥାପନ କରିଥିଲ, ପୁଣି ଆଜି ମାରୁଛ କାହିଁକି? ତୁମେ କଣ ଜାଣିନା ଶସ୍ୟ କିପରି ପୁଣି ସୃଷ୍ଟି ହେବ? ଯେ ଜନ ପ୍ରତି ପାଳିଥାଇ, ତାତାରେ ବଧ ନ ବାଞ୍ଛଇ, ମୋର ପ୍ରାୟ ଯେଉଁ ଜନ, ଈଶ୍ୱର ମାୟାରେ ମୋହନ। ତୁମର ଚେଷ୍ଟା ନ ଜାଣଇ, ବାଳୁତ ପ୍ରାୟ ଏକ ଭ୍ରମଇ। ହେ ବୀର ତୁମେ ତୁମେ ଯଶସ୍କର, ତୁମକୁ ମୋର ନମସ୍କାର। କହିଲେ ତୋର ଯେବେ ଇଚ୍ଛା, ଭୋନାଥ କର ପ୍ରାଣ ରକ୍ଷା। ପୃଥିବୀ ପୃଥୁର ସମ୍ବାଦ ଶୁଣନ୍ତେ ଖଣ୍ଡଇ ପ୍ରମାଦ, ବୋଲଇ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ବିଜୟ ଧରିତ୍ରୀ ନିଗ୍ରହ ନାମ 17 ଅଧ୍ୟାୟ। ଏଇଭଳି ଭାବରେ ମା ଧରଣୀ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଆପଣ ଯଦି ରକ୍ଷା ନ କରିବେ ଆଉ କିଏ ରକ୍ଷା କରିବ? ଆପଣ ହିଁ ତ ଦିନେ ମତେ ହିରଣ୍ୟକଶିପୁ ପାଖରୁ ରକ୍ଷା କରିଥିଲେ ଏବଂ ଆପଣ ମତେ ଜଳରୁ ଉଦ୍ଧାର କରି ଦନ୍ତ ଅଗରେ ରଖିଥିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, संकट मोचन वीर हनुमान। रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। भज निताई गौर राधे श्याम, जप हरे कृष्ण हरे राम। भज निताई गौर राधे श्याम, जप हरे कृष्ण हरे राम। भज निताई गौर राधे श्याम, जप हरे कृष्ण हरे राम। भज निताई गौर राधे श्याम, जप हरे कृष्ण हरे राम। जय अच्युत जय अनंत, जय जय बलराम। जय जसवंत जय जगन्नाथ, जय जय कल्कि राम। जय अच्युत जय अनंत, जय जय बलराम। जय जसवंत जय जगन्नाथ, जय जय कल्कि राम। जय जसवंत जय जगन्नाथ, जय जय कल्कि राम। हरे राम कृष्ण श्याम परारमा धाम, नन्द नन्द दीन धर्म, साधु मधु नाम ब्रह्म। हरे राम कृष्ण श्याम परारमा धाम, नन्द कन्द दीन धर्म, साधु मधु नाम ब्रह्म। नन्द कन्द दीन धर्म, साधु मधु नाम ब्रह्म। हरि ओम हरि ओम हरि ओम बोल राम। हरि ओम हरि ओम हरि ओम बोल राम। हरि ओम हरि ओम हरि ओम बोल राम। हरि ओम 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 हरि ओम। ଓମ୍ ଭୀମସ୍ୟାପି ଋଣଭଙ୍ଗୋ ମୁନିରପି ମତିଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।